ଚାରଣ କଲେ କେତେ ଉଣା।
ହୁଅନ୍ତା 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 କରୁଣା ସରିତ।
ଅନୁସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅଭିମନ୍ତ ମଣ୍ଡଳୀ ବସି ଡେରିବେ ଶ୍ରବଣ।
ଅନୁସରିତ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଲକ୍ଷ୍ୟ ଦିଅନ୍ତୁ, ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମ ତତ୍ତ୍ୱବିତ୍ ମାନେ।
ବାରେ।
ଆମର କଥା ଥିଲା।
କଣ?
ଆଜି ଦୈବୀ ବାଣୀ କଂସ ଶୁଣିଛି।
ବାରେ ବାରେ।
ଆଜି ଦେବକୀ ମା ମନରେ ଆତ୍ମଗର୍ବ ଆସିଛି।
ବେଶ।
କାହିଁକି ଭାବୁଛି, ବସୁଦେବ ଭଳି ପୁଅକୁ ବିବାହ କରିଛି।
ବାରେ ବାରେ।
ତ୍ରିପୁର ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜିଛି।
ଏ ହଁ।
ଏ ତ ଆଜ୍ଞା ଗର୍ବ ଗଞ୍ଜନକାରୀ ଠାକୁର।
ଠାକୁର ଠାକୁର।
ଆଜି ଏକା ଦେବକୀ ନୁହେଁ, ଦେବକୀ ଭଳି ଆଉ ତିନି ନାରୀ ଏଭଳି ଭାବନା କରିଥିବାରୁ ମନର ଆଶା ଆଜ୍ଞା ମନରେ ମଳି ଯାଇଛି।
ବାରେ।
କିଏ?
କିଏ?
ସତ୍ୟ ଯୁଗରେ ଶକୁନ୍ତଳା।
ବାବାରେ। ଶକୁନ୍ତଳା।
ଦୁଷ୍ମନ୍ତ ରାଜାଙ୍କ ଆଜ୍ଞା ବିବାହ କରିବାକୁ ଚାହୁଁଥିଲେ।
ବାରେ।
ମୁଦିଟାକୁ ହଜାଇ ମନର ଆଶା ମନରେ ମଳି ତ୍ରେତୟାରେ।
ଗଲା ଆଉ। ମରିଗଲା। ତ୍ରେତୟାରେ କିଏ?
ମା ସୀତା ଭାବୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛି।
ହଁ। ଏ ଦେଇ ବାସ୍ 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 ବାସ୍।
ମୋ ଠାରୁ ଭାଗ୍ୟବତୀ ସଂସାର କେହି ନାହିଁ।
ଆଉ କିଏ ଅଛି?
ଅଯୋଧ୍ୟାକୁ ଆସିବା ବେଳେ ଭାବୁଛନ୍ତି, କଣ ହେଲା?
ହଁ। ହେଇ।
ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସୀ ଆଜି ଦ୍ୱାପର ଯୁଗରେ ଦେବକୀ ଏଭଳି ଭାବନା କରିଥିବାରୁ ମନର ଆଶା ମନରେ ମରିଯାଇଛି।
ବାରେ। ନଉଟିଗଲା। ବାରେ। ମରିଯାଇଛି।
ଆଜି ଦୈବୀ ବାଣୀ ଶୁଣି କଂସ କଣ କଲା?
କଣ କହିଲା?
ପରମଶାସ୍ତ୍ର ଭାଗବତ।
ପରମଶାସ୍ତ୍ର ଆସୁ।
ଅତି ବଡି ଜଗନ୍ନାଥ।
ବା ବା ବା।
ଗଲା ବିକ୍ରସ କରି କର ଧଇଲା ଦେବକୀର ଚୂଳା।
ଧଇଲା ଦେବକୀର ଚୂଳା,
ଧଇଲା ଦେବକୀର ଚୂଳା।
ବୋଇଲା
ଭଲ ଚାରି କୁମାରୀ କାଳୟା କୁମାରୀ।
କୁମାରୀ କାଳୟା କୁମାରେ, କୁମାରୀ କାଳୟା କୁମାରେ।
ଆହା ମୂଳ ମାରିଲେ ଯିବ ସରି, ମହାଦେବଙ୍କ ସଙ୍ଗେ ପାଗଳି। ଭଉଣୀର କେଶଗୁଚ୍ଛ ଧରିଛି, ଖଡ଼ଗ ଉଚାଇଛି ମାରିଦେବା ପାଇଁ।
ବାରେ। ବାସ୍।
ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚି
ହେଲା କଣ? ନାରାୟଣ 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 ନାରାୟଣ।
କହିଲେ, ରେ କଂସ, ତୁ ଏତେ ବଡ ଅନ୍ୟାୟ ବିଚାର କର ନାହିଁ, କାରଣ ଦେବତା ମାନେ ହେଉଛନ୍ତି ମାୟାବୀ।
କଂସ, ବାରେ।
ଆପଣ ମାନଙ୍କ ରାଧାନାଥ ରାୟ କହିଲେ, ଦେବ କୂଟ ସିନା ଦେବତା ପୂଜା ମାନବ ତହିଁରେ
କଣ କହିଲେ? କାଳେ କାଳେ ମାନବ ତହିଁରେ କାଳେ କାଳେ ବଣା, ମାନବ ତହିଁରେ କାଳେ କାଳେ ବଣା।
ଦେବତା ମାନେ ହେଉଛନ୍ତି ମାୟାବୀ। ତୁମ ଭାଇ ଭଉଣୀ ଭିତରେ ଥିବା ମଧୁର ସମ୍ପର୍କକୁ ଭାଙ୍ଗିବା ପାଇଁ ଏ କାଳେ ଗୋଟେ।
ବାରେ।